ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିନେବା। ଫାଇନାଲି ଫ୍ରେଣ୍ଡସ୍, ମାନେ ନନା ରୁମ୍ରେ ଆଉ ଚେଣ୍ଟୁନା ରୁମ୍ରେ ଦୁଇଟା ଯାକ ଏସି ଫିଟିଂ ସରିଗଲା। ଇନଷ୍ଟଲେସନ୍ ସରିକି ଏବେ ଗଲେ। ଆଉ ଏସିଟାକୁ ଏବେ ଅନ୍ କରିକି ଚେକ୍ କରିବା। ଦେଖିଲୁ ସାଉଣ୍ଡ?
ଏଇଟା ଟିକିଏ ସାଉଣ୍ଡ। ସେପଟ ସାଉଣ୍ଡ ଦେଖିଛୁ?
ଗଡ଼ଗି ନେଉଛି। ଏଠି ହଉଥିଲା ସେଇଟା, ଆରଟା ପୁରୁଣାଟା।
ଆରଟା ବେଶୀ ହଉଥିଲା।
ଚାଲ ନନା ରୁମ୍। ନନା ରୁମ୍ ଏସିଟାକୁ ଅନ୍ କରିଦ। ଏଇଟା କ୍ଲୋଜ୍ କ'ଣ ପାଇଁ ହେଉନି କେଜାଣି? 30 ସେକେଣ୍ଡର ଅନ୍ ହେବ ବୋଧେ।
ଅନ୍ ହବ ଟିକେ ପରେ।
ହଁ, 9, 8, 7, କମି କମି ଯାଉଛି ନା। ଅନ୍ ହେଇଗଲା। ରିମୋଟ୍ ଅନ୍ କରିବାକୁ ପଡ଼ିବ। ୱାଇଲବୁଡ଼ ସର୍ଭିସିଂ ଏଠି ଭଲ ନାହିଁ ନା କ'ଣ? ଅଛି ତ ଭଲ।
କମ୍ପାନୀ ସର୍ଭିସିଂ ତ ହବ ସେ କମ୍ପାନୀ।
ହଁ, ବଢ଼ିଆ ଲାଗୁଛି। ଆଉ ଏସି ତ ଲାଗିଗଲା, କିନ୍ତୁ ଏସିର ଯେଉଁ ବିଲ୍ଟା ଆସିବ ତିନିଟା ରୁମ୍ରେ ଯେତେବେଳେ ଲାଗିଲା ବେଳକୁ, ସେଇଟା ହିଁ ମଜା ଆସିବ ସମସ୍ତଙ୍କୁ। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରି ନେବା। ବହୁତ ସାରା, ଢେର ସାରା କାମ ଆମର ବାକି ରହିଛି। ବର୍ତ୍ତମାନ ଆମର ଡୋର୍ ସ୍କ୍ରିନ୍ ସବୁ ୱିଣ୍ଡୋ ଲାଗିବା ପାଇଁ ତାର ପ୍ରସ୍ତୁତି ଚାଲିଛି। ସବୁ ଲଗେଇଲୁ ଏମିତି?
ସେଗାରେ କ୍ଲାମ୍ପ ଲାଗିଥିଲା।
ଲାଗିଥିଲା ଆଗରୁ। ଏ କରନିଆ। ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଗିଗଲା ୱିଣ୍ଡୋ ଡୋର୍ ସ୍କ୍ରିନ୍। ବର୍ତ୍ତମାନ ଫ୍ରେଣ୍ଡସ୍, ବୋଉ ଆମ ରୋଷେଇବାସ କରୁଛି ଆଉ ମୋତେ ଲଗେଇ ଦେଇଛି ଶାଗ ବାଛିବାରେ। ଇଏ ଶାଗ ତାର ସବୁ ଝଡ଼ିକିରି ତାର ଅବସ୍ଥା ନାହିଁ। ସଜନା ଶାଗ 3 ଦିନ ଫ୍ରିଜରେ ରଖି ତାକୁ କରୁଛି। ଆ ଦେହରେ କାଠି କେତେ ବାଛିବ? ସାଧାରଣତଃ ଶୁଣୁଛି ସଜନା ଶାଗ ଗୋଟେ ଦିନ ରହିଗଲେ ତାକୁ ଜ୍ୱର ହେଇଯାଏ, ସେଥିପାଇଁ ସେ ସବୁ ଝାଡ଼ିଯାଏ।
ବାରିଆଡୁ ତୋଳା ହଉଛି ତ, ବାଇରୁ ଯିଏ ତୋଳୁଛନ୍ତି ସେ ସାଙ୍ଗେ ସାଙ୍ଗେ କରିକିରି ଖାଉଛନ୍ତି, ଆଉ କିଣିକିରି ଖାଇବା କଥା।
ଆଉ ସବୁଠୁ ବଡ଼ କଷ୍ଟ ହେଲା ସଜନା ଶାଗରୁ କାଠି ବାଛିବା, କାରଣ ପ୍ରତିଟି କାଠି ତାର ସବୁ ଝଡ଼ି ଯାଇଛି। ତ କିଛିଟା ବି ବାଛି ନେବା, ଯେତିକି ବଡ଼ ବଡ଼ କାଠି ସେତିକି ବାଛି ନେବା, କାରଣ ବୋଉଙ୍କର ଆଦେଶ ରହିଛି, ନହେଲେ ଖାଇବାକୁ ମିଳିବନି। ସଜନା ଶାଗ କ'ଣ କରିବୁ ଯେ?
ତା ଦେହରେ ପଡ଼ି ଭଜା ହବ ପରା। ସଜନା ଶାଗ ଇଏ ଯେମିତି କହନ୍ତିନି, ଢିଙ୍କି କୁଟା ହବ ଛୁଆ ଯେମିତି ଶାଗ ଦେଖିଲା ଇଏ କାଟି ଇଏ ବୋଲି ଢିଙ୍କି କହନ୍ତିନି, ସେମିତିଆ। ସଜନା ଶାଗ କ'ଣ କରିବୁ ଯେ?
ମାନେ ଆରେ, କୋଶଳା ଶାଗ ଆଇଛି, ସଜନା ଶାଗ କ'ଣ କରିବୁ?
କୋଶଳା କାଇଁ, ଲେଉଟିଆ ପରା।
ହଁ, ସେ ଲେଉଟିଆ ଶାଗ।
ତା ଦେହରେ ପଡ଼ିବ ପରା।
ଶିଖିବା ପରେ ତୋତେ କହିଲା ଜହ୍ନି ପକେଇ କରିବାକୁ।
ହଁ, ଜହ୍ନି ପଡ଼ିବ, ସେ ପଡ଼ିବ।
ତମର ପ୍ଲାନ୍ ସବୁ ଏତେ ଶୀଘ୍ର ଚେଞ୍ଜ ହେଇଯାଉଛି କିଏ ଜାଣୁଛି।
ଜହ୍ନିଟା ପଡ଼ିଲେ ନରମ ହବ।
ସେ ଯୋଉ ପଡ଼ିଶା ଘର ମାଉସୀ ମୋତେ କହିଥିଲେ, ପୁଅ ଆଉ ଯେତେବେଳେ ଯିବ ପୁରୀ ମୋତେ କହିବ 2 ଦିନ ପୂର୍ବରୁ।
କାହିଁକି?
ଆଉ ମୁଁ ତ ହଠାତ୍ ଆସିଲି, ମୋତେ କହିଲେ, ପୁଅ ଯାଉଛ କି? ମୁଁ କହିଲି ହଁ। ନା ତମେ ସେ କ'ଣ ଆମ୍ବ ଦେଇଥାନ୍ତେ, କଞ୍ଚା ଆମ୍ବ ତାଙ୍କ ବନ୍ଧୁ ଘରୁ ଆଣିକି ଦେଇଥାନ୍ତେ।
କାହିଁକି କହିବ? ଯା ଯା ଯା, ଆମର କଞ୍ଚା ଆମ୍ବ କିଏ ଖାଇବା?
ଆଉ ଖଟା କରିବା ପାଇଁ, ଖଟା କରିବା ପାଇଁ କଲିମି ଆମ୍ବ ରାଗ।
ତୁ କରୁନୁ ଯେମିତି କରିଥିଲୁ।
ଆଉ ମୁଁ ତ ଏଠି ମରିବାକୁ ଟାଇମ୍ ନାହିଁ। ପୁନେରେ କ'ଣ ଭଲ ଟାଇମ୍ ହେଉଥିଲା, ସିଏ ହେଉଥିଲା, ଆଉ ଏଠି ତ କରିବାକୁ।
ଏ ସଜନା ଶାଗ ଝଡ଼ିଗଲେ ଭାରି ଅବାଗିଆ।
ସଜନା ଶାଗ ଜ୍ୱର ହେଇଯାଏ ପରା ବାସି ରଖିଦେଲେ।
କିଏ ଜାଣିବା ଜ୍ୱର।
ଭଦ୍ରକ ପଟେ କହନ୍ତି, ମାନେ ଜ୍ୱର ହେଇଗଲେ ସେ ମଉଳିଯିବ ଆଉ ସବୁ ତକ ଡାଙ୍ଗ ଝଡ଼ି ପଡ଼ିବ, ଗରମ ବି ହେଇଯାଇଥାଏ।
ହଁ, ସଜନା ଶାଗ ସେ ତ ଇଏ ରଖ, ଗୋଟେ ପଲିଥିନ୍ ଯାକୁ ରଖିଲୁ।
ପୁଣି ଆଉ ରଖିବୁ?
ସେ ତ ଏତକ ରଖିଦେଇଥା। ଏ ନା, ଏତେ ସବୁ କଣ ହବା, ସେ ଶାଗ ତା ଦେହରେ ରଖିଦିଆ ଆଉ ଏତିକି ଥାଉ।
ସାଧାରଣତଃ ଦେଖୁନା, ପୁରୀରେ ବି ସଜନା ଶାଗ ବି ଆମେ କିଣିକି ଖାଉଛୁ। ଯାହାକି ବିଡ଼େ ବିଡ଼ା 10 ଟଙ୍କା।
କଖାରୁ ଶାଗ।
କଖାରୁ ଫୁଲ, କଖାରୁ ଶାଗ, କଖାରୁ ସବୁ ସବୁ କିଣା ହେଇକି ଖିଆଯାଉଛି। ସେଥିପାଇଁ ବୋଉ କଣ କରୁଛି, ପୁଣି ଆକୁ ରଖିଦେଲା ଫ୍ରିଜରେ। 20 ଟଙ୍କାରେ ଆସିଲେ ଦୁଇଥର ହବ।
ତ ଫ୍ରିଜରେ ରଖ, ତାକୁ ସବୁ ଗୋଟେଇକି ଥୋଇଲୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବୋଉର ମୋର ତ ସଜନା ଶାଗ ବାଛିଦେଲୁ। ଆଉ ବୋଉ ଟିକେ ଯିବ ରୋଷେଇବାସ କରିବା ପାଇଁ। ତାପରେ ମୁଁ କ'ଣ କରିବି, ବୋଉର ମୋର ଗୋଟେ ରିଲ୍ସ ବନେଇବି। ଆଉ ସେଦିନ ଯେଉଁ ରିଲ୍ସ ବନେଇଥିଲୁ, ଆଉ ଗୋଟେ ରିଲ୍ସ ବନେଇବୁ ମା ଉପରେ। ଆଉ ସେଥିପାଇଁ ବୋଉକୁ ଶୀଘ୍ର ଶୀଘ୍ର କାମ କରିକି, ବୋଉ ଶୀଘ୍ର ଶୀଘ୍ର କାମ କରିକି ରିଲ୍ସ ବନେଇବା। ଆଉ କ'ଣ କରିବି?
ଭଜାରେ ପାଣି ମରିଗଲା କି ଦେଖିଲୁ, ଥାଳିଆଟା କାହିଁ ଦେଇଥିଲୁ?
ନାଇଁ। ଆଜି ଆମର ଆଇଟମ୍ ଅଛି ଭାତ, ଡାଲି ଆଉ ସଜନା ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଛି, ଶାଗ ଭଜା, ନା ଆଉ କ'ଣ ହବ, ଆଉ କାକୁଡ଼ି ସାଲାଡ଼।
ସାଧା ତ ଆଜି।
ଟାଇମ୍ ହେଇଗଲାଣି 12ଟା। ବୋଉ, 12ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ବି ରେଡ଼ି ହେଇସାରିଛି ଆଉ ଚିଣ୍ଟୁନା ସେପଟେ ତାର ରେଡ଼ି ହେଉଛି, କାରଣ ଆଜି ନୂଆ ଭାଉଜଙ୍କର ସବୁ ତାଙ୍କ ବନ୍ଧୁବାନ୍ଧବ ସବୁ ଆସୁଛନ୍ତି ଜ୍ୱାଇଁ ସ୍ୱୀକୃତି କରିବା ପାଇଁ। ଆଉ ଚାଲନ୍ତୁ, ମାନେ ବନ୍ଧୁବାନ୍ଧବଙ୍କର ସ୍ୱାଗତ ପାଇଁ ଆମେ ଅପେକ୍ଷା କରିଛୁ। ଆଉ କିଏ କିଏ ସବୁ ଆସୁଛନ୍ତି ତାଙ୍କୁ ଭିଡ଼ିଓରେ ନିଶ୍ଚୟ ଆଣିବି, ଆଉ କ'ଣ ସବୁ ହେଉଛି ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଆମେ ଅପେକ୍ଷାରେ ରହିଲୁ ବନ୍ଧୁମାନଙ୍କ ସ୍ୱାଗତ ପାଇଁ। ତା ପୂର୍ବରୁ ବୋଉ ସହିତ ଟିକେ ମିଶିକିରି କିଛିଟା କାମ କରିନେବା। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ସରିଗଲେ ଶୀଘ୍ର ଶୀଘ୍ର କାମ ବି ସରିଯିବ, ତାପରେ ଆମେ ତାଙ୍କୁ ଟାଇମ୍ ଦେଇପାରିବା। ଆଉ ଚିଣ୍ଟୁନା କୁଆଡ଼େ ଗଲା? ଆଉ ଚିଣ୍ଟୁନା ଗେଟଅପ୍ଟା ମୁଁ ଦେଖାଉଛି କେମିତି ତାର ଗେଟଅପ୍ ଆଜି ରହିଛି। କ'ଣ ମାନେ ମୋ ମୁଣ୍ଡ ଚୁଟି କଟା, ମାନେ 100 ଟଙ୍କା ଦେଇକି ଚୁଟି କାଟିଛି। ମୋ ବୋଉ ଏତେ ଖାଲି ବିରକ୍ତ ହେଉଛି, କହୁଛି ଭୋଇ ଘର ଭଳିଆ ଦେଖାଯାଉଛୁ। ଯେତେବେଳେ ଟିକେ ବୁଲି ଆସୁଛି, କହୁଛି ତୁ ଭୋଇ ଘର ଛୁଆ ଦେଖାଯାଉଛୁ। କ'ଣ ନୂଆ ଗଞ୍ଜି, ନୂଆ ପ୍ୟାଣ୍ଟ ପୁଣି, ହଁ ସେମିତି ହଉ। ମାନେ ଏ ଚୁଟି କଟା କାହାକୁ ସତରେ ପସନ୍ଦ ହେଉନି, ମାନେ ମୋତେ ତ ପସନ୍ଦ ହେଉନି, ଆଉ ବାପା ବୋଉଙ୍କୁ କ'ଣ ପସନ୍ଦ ହେବ? ତାପରେ ସବୁ ଚୁଟି ପାଚି ଯାଇଛି, ସେ ଯାହା ବି ବୋଲେ ଚଳିବ, ଚୁଟି କଲର୍ ପଛରେ ହେବ। ଆଉ ବୋଉ ଖାଲି ଚିଡ଼ିଆରେ ଲାଗିଛି, ଭୋଇ ଘର ଭଳିଆ ଦେଖାଯାଉଛୁ, ଆମ ଘରକୁ ଆସୁଥିଲେ ସବୁ ଭୋଇ ଘର ପିଲା ଉପରକୁ, ଏମିତି ଦେଖାଯାଉଛୁ, ସେମିତି ଦେଖାଯାଉଛନ୍ତି। ଆଜିକାଲିକା ଜମାନାରେ ସବୁ ସେମିତି ଦେଖାଯାଆନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ଗେଷ୍ଟ ତ ଆସିକି ସବୁ ଜଳିଖିଆ ଫଳିଖିଆ ସରିଗଲାଣି। ଆଉ ଗୋଟେ ଗୋଟେ ଡକା ହେଉଛି, ଏ ଡରିକିରି ଜମା ଯାଉନି, ତାକୁ ଡର ଲାଗୁଛି ଆଜି।
ଆମର କିଛି ପଚରା ପଚରି ନାହିଁ, କିଛି ଲୁଚା ଲୁଚି ନାହିଁ। ଆଜିକାଲି ଯୁଗ ହଁ। ଏଇଟା ହେଲା ପରିଷ୍କାର କଥା, ତମେ ଯୋଉଟା କରୁଛ।
ଆଜ୍ଞା।
ସେଠି କରିଥିଲ ବୋଲି ଆମେ ତମର ସମ୍ପୂର୍ଣ୍ଣ ଜିନିଷ ଦେଖିଲୁ। ବଡ଼ ବାପା ଯେତେବେଳେ ପିଆ ପକଉଥିଲେ, ସେ ଫଟୋ ଦେଖିଲା ବେଳକୁ ବଡ଼ ବାପା ଯେତେବେଳେ ମତେ ପଚାରିଲେ, ମୁଁ କହିଲି ହଁ, ଆମେ ଦେଖିଛୁ। ନା, ତମେ କେମିତି ଦେଖିଲ ଆମ ଘର? ମୁଁ କେମିତି ଦେଖିଲୁ ଆମେ ଜାଣିଛୁ, ତମ ସହିତ ଜାଣିବା କିଛି ଦରକାର ନା। ସେ ତ ସାନ ଟୋକା କରିଥିବେ ଆଉ। ହଁ, ଭଲ ନା ଆଉ। ଆଜି ପଳେଇବ କେତେ?
ରାତି 12:30ରେ ଅଛି। ସେ ଟିକେଟଟା କରିବୁ, ଗଲା ପରେ କଥା ହେଇଛି, କିନ୍ତୁ କୋଉ ଡେଟ୍ରେ ଟିକେଟ୍ ହବ ସେ
ଫାଇନାଲ ହେଇନି।
ଫ୍ରେଣ୍ଡସ୍, ଆମର ଜୋଇଁ ସ୍ୱୀକୃତି ସରିଗଲେ।
ଆଉ ବାପା ଆସିଥିଲେ, ଜୋଇଁ ସ୍ୱୀକୃତି ପାଇଁ ପଇସା ଦେଇଦେଲେ। ଫାଇନାଲି ବାହାଘର ପକ୍କା, ଯାହା ରହିଲା ଏନଗେଜମେଣ୍ଟ ପାଇଁ। ଚାଲନ୍ତୁ, ଆଉ ଭିଡ଼ିଓଟା ଆଗକୁ ଆଗକୁ ବହୁତ ଏକ୍ସାଇଟମେଣ୍ଟ ହେବ। ବାହାଘର, ବଡ଼ିଜନ କୂଳ ଆଉ ସବୁ ଆସ୍ତେ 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 ଚାଲିବ। ଆଉ ବୋଉ ଏଠି ଗୋଡ଼ ଲମ୍ବେଇକି ବସିଛି। ଚାଲନ୍ତୁ, ପୁଣି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତାପରେ ଖାଇବା ପିଇବାକୁ ଅଛି, ଖାଇସାରିଲା ପରେ ଭିଡ଼ିଓଟାକୁ ଆହୁରି କଣ୍ଟିନ୍ୟୁ କରିବା। Bye bye. Friends, ବର୍ତ୍ତମାନ ଲଞ୍ଚର ଟାଇମ୍ ହେଇଗଲାଣି। ଆଉ ଟାଇମ୍ ହେଇଗଲାଣି ବି 1:30। ପ୍ରବଳ ଜୋରେ ଭୋକ ହେଲାଣି। ବର୍ତ୍ତମାନ ଫ୍ରେଣ୍ଡସ୍, ଲଞ୍ଚଟା କରିନେବା। ଦେଖନ୍ତୁ, ଲଞ୍ଚରେ ଆଜି ଆଇଟମ୍ ଅଛି ଭାତ, ଡାଲି, କାକୁଡ଼ି ଆଉ ଦହିବରା, ଶାଗ ଭଜା, ଆଳୁ ସଜନା ଛୁଇଁ ଭଜା। ଚାଲନ୍ତୁ, ବହୁତ ସେଠି ଆରମ୍ଭ କଲେଣି ଖାଇବା। ଆଉ ଏସି ବାଲା ଆସିଛନ୍ତି ଏସି ତାଙ୍କର ଇନଷ୍ଟଲେସନ୍ କରିବା ପାଇଁ। ଆଉ ଚିଣ୍ଟୁ ତାଙ୍କ ସହିତ ବିଜି ଅଛି, ମୁଁ ଖାଇଦେବି, ତାପରେ ଚିଣ୍ଟୁ ଆସିଲେ ତାର ତାର ଖାଇବ। ଚାଲନ୍ତୁ।
20 ମାଇନସ୍ କରିକି ସେଟା ଅଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଆମର ତ ଲଞ୍ଚ ସବୁ ସରିଯାଇଛି। ଆଉ ବାପା କିନ୍ତୁ ଲଞ୍ଚ କରିନଥିଲେ, କାରଣ ବାପା ଗେଷ୍ଟ ଆସିଥିଲେ, ତାଙ୍କ ସହିତ ଟିକେ ଜଳଖିଆ ଖାଇ ଦେଇଥିଲେ, ସେଥିପାଇଁ ତାଙ୍କୁ ଭୋକ ହେଉନଥିଲା। ଏଇନା କ'ଣ କରିବା, ବାପାଙ୍କ ପାଇଁ କେବଳ ବୋଉର ତ ଦେହ ଭଲ ନାହିଁ, ଟିକେ ଗୋଡ଼ ବିନ୍ଧା ହେଉଛି, ସେଥିପାଇଁ ଶୋଇଛି। ଯାଉଛି ବାପାଙ୍କୁ ବର୍ତ୍ତମାନ ଟିକେ ତାଙ୍କୁ ଲଞ୍ଚ ସବୁ ବଢ଼ାବଢ଼ି କରି ନେଇ ଦେଇଦେବା। ବାପା କହିଲେ ସାଙ୍ଗେ ସାଙ୍ଗେ ସବୁ ଅଳ୍ପ ଅଳ୍ପ ଦେବା ପାଇଁ, ବାଢ଼ିଦେବା, ନେଇକି ବାପାଙ୍କୁ ଦେଇଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ବାପାଙ୍କୁ ତ ଖାଇବାକୁ ଦେଇଦେଇଛି। ଆଉ ବୋଉ ଆମର ଏଠି ବର୍ତ୍ତମାନ ଶୋଇଛି। ମୁଁ ଚାଲିଲି ଛାତ ଉପରକୁ। ଛାତ ଉପରେ କ'ଣ ପାଇଁ ଯାଉଛି? କାରଣ ପ୍ରଭୁ ବର୍ଷା ମାନେ ଉଠେଇଲାଣି ପ୍ରବଳ ଜୋରରେ। ଯେତିକି ସବୁ ସାର୍ଟ ପ୍ୟାଣ୍ଟ ସବୁ ଶୁଖିଆ ହେଇଛି, ସବୁ ତକ ଓଦା ହେଇଯିବ। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ବୋଉର ଆଜି ଦେହ ଖରାପ, ତଥାପି ଦେଖନ୍ତୁ, ମାନେ ଆମ ଛାତ ପୁରା ଫୁଲ୍ ଆଉ କାହ୍ନାର ଛାତ ବି ପୁରା ଫୁଲ୍। ମାନେ ଏତେ ସଫା କରିବା କ'ଣ ଦରକାର ଥିଲା, ମୁଁ ବି ଜାଣିପାରିଲିନି। ଦେହ ମୁଣ୍ଡ ଖରାପ ଅଛି, କିନ୍ତୁ ପୁଣି ଏକା ବେଳକୁ ପୁଣି ଏତେ, ମାନେ ପୁରା ଦୁଇଟା ଯାକ ଛାତ ପୁରା ପୁରା ଫୁଲ୍ ହେଇକି ରଖାହେଇଛି। ସିଏ ନିଜେ କଷ୍ଟ ପାଉଛି ଆଉ ସମସ୍ତଙ୍କୁ ମଧ୍ୟ କଷ୍ଟ ଦେଉଛି ସିଏ। ଆସ୍ତେ ଆସ୍ତେ କରିବା କଥା, ମାନେ ଟିକେ ଟିକେ କରିବ, ଆଜି ଅଳ୍ପ କାଲି ଅଳ୍ପ, ଏମିତି କଲେ ସିନା ହେଇଯିବ। ଆଉ ଇଆଡ଼େ ଶୁଣି ଜାଣିଛି ବର୍ଷା ପାଗ, ବର୍ଷା ତ ହଠାତ୍ ସଡ଼ନ୍ ଯାଉଛି। ଏଇଠି ମୋର ଛାତ ଉପରକୁ ଆସିକି ତିନି ଥର ହେଇଗଲାଣି ଲୁଗାପଟା ତୋଳିବା। ପୁଣି ଟିକେ ଖରା ହେଇଯାଉଛି, ପୁଣି ଆସିକି ଶୁଖାଉଛି। ଏଇଟା ବାସ୍ ଲାଷ୍ଟ ଥୋଇଦେବି ଏଇଠି ଭାଡ଼ି ଉପରେ, ଆଉ ଆସିବିନି। ଯେତିକି ଖାଇଥିଲି ସବୁ ମୋର ଝଡ଼ିଗଲାଣି। ଯାହା ଶୁଖିଲା ଶୁଖିଲା, ନହେଲେ କାଲି ଶୁଖିବ। ଗୋଟେ ଫ୍ରେଣ୍ଡ ଦେଖାଉଛି, ଯେଉଁ ଏସିର ଯେଉଁ ଆଉଟଡୋର୍ ବାପାଙ୍କ ରୁମ୍ରେ ଯେଉଁ ଲାଗିଛି, ସେଇଟା ଆମର ଲାଗିଯାଇଛି ଦାଣ୍ଡ ପଟେ। ଆଉ ଯେଉଁଟା ଆଉଟଡୋର୍ ବଡ଼ ଭାଇ ରୁମ୍ରେ ଆଉ ମଝିଆ ଭାଇ ରୁମ୍ରେ ଲାଗିଛି, ସିଏ ଆସିକି ବସିଯାଇଛି ଗୋଟେ ଛାତ ଉପରେ, ଦୁଇଟା ଏଠି ଗୋଟେ ଆଉ ଏଠି ଗୋଟେ। ଫାଇନାଲି ତିନିଟା ରୁମ୍ରେ ଏସି ଇନଷ୍ଟଲେସନ୍ କମ୍ପ୍ଲିଟ୍, ଯାହାକି ବହୁତ ଦିନର ଆଶା ବି ଥିଲା ସବୁ ଲାଗିବ ରୁମ୍ରେ, ଆଉ ଇନଷ୍ଟଲେସନ୍ ତ ହେଇସାରିଛି। ଚାଲନ୍ତୁ, ବର୍ଷା ବି ଓଦା ହେଇଗଲାଣି ସବୁ ତକ ଝିପି ଝିପି, ମୁଁ ବି ଓଦା ହେଇଯାଉଛି, କ୍ୟାମେରା ଓଦା ଆଉ ଡ୍ରେସ୍ ପତ୍ର ଓଦା। ଭିଡ଼ିଓଟାକୁ ଆଉ କରିବିନି, ନହେଲେ ବୋଉ ଭଉଣୀ ସବୁ ଓଦା ହେଇଗଲେ ସବୁ ପାଟି କରିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଆଜି ଘରକୁ ଆସିଥିଲେ କିଏ ସେ ନୂଆ ଭାଉଜଙ୍କର ବାପା ଆଉ ବଡ଼ ବାପା ଜ୍ୱାଇଁ ସ୍ୱୀକୃତି କରିବା ପାଇଁ। ଚିଣ୍ଟୁଆନା ସାଧାରଣତଃ ଫାଇନାଲି ଜ୍ୱାଇଁ ସ୍ୱୀକୃତି ସରିଯାଇଛି, ଆଉ ଖାଲି ଯାହା ରହିଲା ଏନଗେଜମେଣ୍ଟ ଆଉ ବାହାଘର, ଆଉ କିଛି ଦେଖା ଚାହାଁ କିଛି ଆଉ ନାହିଁ। ଯାହା ଫାଇନାଲ୍ ପୁରା ବାହାଘର ପୁରା ହେଇଗଲା। ଆଉ ସବୁଠୁ ବଡ଼ କଥା ହେଲା, ବାପା ଆଉ ବଡ଼ ବାପା ଯେତେବେଳେ ଆସିଥିଲେ, ମୁଁ କ'ଣ କରୁଥିଲି, ଲୁଚି ଲୁଚି କ୍ୟାମେରାଟା ମାନେ ତାଙ୍କୁ ବ୍ଲଗ୍ରେ ଆଣିବା ପାଇଁ ଚାହୁଁଥିଲି, ଲୁଚି ଲୁଚି କରୁଥିଲି, କାରଣ ସମସ୍ତେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି, ଆଉ କାଳେ ଖରାପ ହେବେ, ନୂଆ ବନ୍ଧୁ, ତାଙ୍କ ମାଇଣ୍ଡ କ'ଣ ଥିବ, କାରଣ ପ୍ରଥମେ ବନ୍ଧୁଙ୍କ ମାଇଣ୍ଡକୁ ଷ୍ଟଡ଼ି କରିବାକୁ ପଡ଼ିବ। ଆଉ ମୁଁ ଯାହା ଦେଖିଲି, ଆଉ ସାତସଙ୍ଗ ବାପାଙ୍କର ମାନେ ପୁରା ଫ୍ରି ଫ୍ରାଙ୍କ ଲୋକ, ଆଉ କଥାବାର୍ତ୍ତା ବହୁତ ମିଷ୍ଟଭାଷୀ, ଆଉ ଭଲ ବି ଲାଗିଲା। ସେ ଯାହା ବି ଓପନଲି କଥା ହେଲେ, ପୁଅ ଏଥିରେ ଜମା ଡରିବାର ନାହିଁ, ଯାହା କରୁଛ ଭଲ କରୁଛ, କିଛି ଅସୁବିଧା ନାହିଁ। ମୁଁ ଦେଖିଲି ଯେ ବାପାଙ୍କର ବି କିଛି ରିଆକ୍ସନ୍ ନାହିଁ କିଛି ବନଉଛ ବୋଲିକି, ସିଏ ବି ଭଲ। ଆଉ ମୁଁ ବି ଯାହା ବନଉଛି କିଛି ଖରାପ ବି ବନଉନି, ଯାହା ଆମ ଲାଇଫ୍ ଷ୍ଟାଇଲ୍ ସବୁ ହିଁ ମୁଁ ବନଉଛି, ସେଥିପାଇଁ କିଛି ଟେନସନ୍ ବି ନିଅନି, ତୁମେ ଯାହା କରୁଛ ଠିକ୍ ଭଲ କରୁଛ। ଯାହା ମୋର ପୁରା ଡର ଫର ସବୁ ଭୁଲିଗଲା, ମୁଁ ପୁରା ଫ୍ରି ଫ୍ରାଙ୍କରେ ତାଙ୍କ ସହିତ ଭିଡ଼ିଓଟା କଲି। ଆଉ ଆପଣ ତ ଦେଖିଲେ ଆଉ କେମିତି ଭାବେ ଭିଡ଼ିଓଟା ହେଲା, ଜୋଇଁ ସ୍ମୃତି ବଢ଼ିଆ ଭାବରେ ସରିଗଲା। ବର୍ତ୍ତମାନ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ବେଶୀ ଲମ୍ବେଇବିନି, କାରଣ 20 ମିନିଟ୍ରୁ ଅଧିକ ହେଇଗଲା, ଆପଣମାନଙ୍କୁ ବି ବୋରିଂ ଲାଗିବ। ଆଉ ସେଥିପାଇଁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ ରଖୁଛି। ପୁଣି ଦେଖବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।